ରାତିରେ ଶୋଇଥିବା ବେଳେ ମା ପୁଅଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେବାରୁ ଉଭୟଙ୍କର ମୃତ୍ୟୁ ହୋଇଛି। ଏପରି ଏକ ଦୁଃଖଦ ଘଟଣା ଘଟିଛି ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ବାଇପାଲି ଗ୍ରାମରେ। ତେବେ ଡାକ୍ତରଖାନାରୁ ଉଭୟ ମା ଏବଂ ପୁଅଙ୍କ ମୃତଦେହ ଆସିବା ପରେ ଗୋଟିଏ ଜୁଇରେ ହିଁ ମା ପୁଅଙ୍କର ଅନ୍ତିମ ସଂସ୍କାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଇପାଲି ଗ୍ରାମର କ୍ଷୀରୋଦ୍ର ପ୍ରଧାନଙ୍କ ପତ୍ନୀ ସୁନିତା ପ୍ରଧାନ ଓ ତାଙ୍କ 7 ବର୍ଷର ପୁଅ ପୀୟୁଷ ପ୍ରଧାନ ରାତିରେ ଶୋଇଥିବା ସମୟରେ ଉଭୟଙ୍କୁ ଗୋଟିଏ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ତେଣୁ ସଙ୍ଗେ ସଙ୍ଗେ ମା ଓ ପୁଅକୁ ପ୍ରଥମେ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେମାନଙ୍କର ଅବସ୍ଥା ଗୁରୁତର ଥିବାରୁ ପୁଣି ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲେ ମଧ୍ୟ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମା ପୁଅଙ୍କର ମୃତ୍ୟୁ ହୋଇଥିଲା। ସେପଟେ କ୍ଷୀରୋଦ୍ର ପୁଅ ଓ ପତ୍ନୀଙ୍କୁ ହରାଇ ଏବେ ବେସାହାରା ହୋଇପଡ଼ିଥିବା ବେଳେ ଏହି ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ରାତି ଆମର୍ ଗାଁତେ ଏନ୍ତା ଘଟଣାଟା ହେଲା, ଏଇ ରକ୍ଷାରୀ ପ୍ରଧାନ ତାଙ୍କର ଯେନ୍ ତାଙ୍କର ବହ ରାତି ଶୋଇଥିଲେ, ଗୋଟେ ଏକା ଚାବିଲା। ସେଟା କାଣା ଚାବିଲା ସେମାନେ ଜାନି ନାଇଁ ପାରିଲେ। ଆଉ ରାତି ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଲେ। ଡାକ୍ତରଖାନା ଡାକ୍ତରଖାନା ଫେର୍ ବୁର୍ଲା କେନ୍କେ ରେଫର୍ କଲା। ସୁମିତା ପ୍ରଧାନ ଆଉ ତାଙ୍କର ପିଲା ପୀୟୁଷ, 7 ବରଷର ପିଲାଟେ, ଦୁଇଟା ଖରାପ ହେଇଗଲେ। ମା ପୁଅ ଦୁଇଟା ଖରାପ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।